ଶ୍ରୀମନ୍ଦିର ନାଟ ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଧାଡ଼ି ଦର୍ଶନ ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବା ଶୃଙ୍ଖଳିତ ଦର୍ଶନ ନେଇ ବୈଠକରେ ଆଲୋଚନା ହୋଇଥିଲା। ନାଟମଣ୍ଡପରେ ହେବାକୁ ଥିବା 6 ଥାକିଆ ବ୍ୟାରିକେଡ୍ ବା ର୍ୟାମ୍ପରେ ଥିବା ତ୍ରୁଟିକୁ ସଂଶୋଧନ କରିବା ପାଇଁ ପୂର୍ବରୁ ପରିଚାଳନା କମିଟି ପ୍ରସ୍ତାବ ଦେଇଛି। ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଉଥିବା ସିଷ୍ଟମ ବା ର୍ୟାମ୍ପ ଯେପରି ତ୍ରୁଟିଶୂନ୍ୟ ହୋଇପାରିବ, ମହାପ୍ରଭୁଙ୍କ ନୀତିକାନ୍ତିରେ ଯେଉଁଭଳି ଭାବରେ ବାଧା ସୃଷ୍ଟି ନ ହେବ ଏବଂ ଭକ୍ତମାନେ କିଭଳି ଭଲ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଶ୍ରୀମନ୍ଦିରରେ ପ୍ରତିଦିନ ଭୋଗମଣ୍ଡପ ସମୟରେ ର୍ୟାମ୍ପକୁ କାଢ଼ିବାକୁ ପଡ଼ିବ। ତେଣୁ ର୍ୟାମ୍ପଗୁଡ଼ିକୁ କିଭଳି ଅତି କମ୍ ସମୟରେ କଢ଼ାଯାଇପାରିବ ଓ ଲଗାଯାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଧାଡ଼ି ଦର୍ଶନ ନିମନ୍ତେ ର୍ୟାମ୍ପ ପ୍ରସ୍ତୁତ କରୁଥିବା ଓବିସିସି ଅଧିକାରୀ ଓ ଆଇଆଇଟି ପ୍ରଫେସରମାନେ ହୋଇଥିବା ମଡେଲର ଏକ ପ୍ରେଜେଣ୍ଟେସନ ଦେଖାଇଥିଲେ। ତେବେ ଆସନ୍ତା 17 ତାରିଖରେ ହେବାକୁ ଥିବା ପରିଚାଳନା କମିଟି ବୈଠକରେ ଧାଡ଼ି ଦର୍ଶନ ଉପରେ ବିସ୍ତୃତ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।